ଅସ୍ତରଙ୍ଗ ଉପକଣ୍ଠ ତାଳଦା ଦେବୀ ନଦୀ କୂଳରେ ଅବସ୍ଥିତ ଏହି ପୁରାତନ ସାଧୁକ୍ଷେତ୍ର ଗୋବର୍ଦ୍ଧନ ପୀଠ। ନଦୀ କୂଳରେ ଘଞ୍ଚ ସବୁଜିମା ଭିତରେ ଅନତି ଦୂରରୁ ମନ୍ଦିରର ଚୁଳି ଦର୍ଶନ ହୁଏ। ଏହି ଅତ୍ୟନ୍ତ ମନୋହର ପବିତ୍ର ପୀଠର ରହିଛି ଅନେକ ପୌରାଣିକ କିମ୍ବଦନ୍ତୀ, ଯାହା ପୁରାଣ ବର୍ଣ୍ଣିତ। କୁହାଯାଏ, ହଜାର ବର୍ଷ ଆଗରୁ ଯେତେବେଳେ ଶ୍ରୀକ୍ଷେତ୍ରରେ ପଞ୍ଚସଖାମାନେ ବୈଷ୍ଣବ ଲୀଳା ପ୍ରଚାର କରୁଥିଲେ, ସେହି ସମୟରେ ଅନେକ ଅଲୌକିକ ଘଟଣାମାନ ବି ଘଟାଇଛନ୍ତି। ଏହି ଗାରୋହି ସ୍ଥିତ ଗୋବର୍ଦ୍ଧନ ପୀଠ ନିକଟରେ ମହାପୁରୁଷ ଅଚ୍ୟୁତାନନ୍ଦ ଅବସ୍ଥାନ କରିଥିଲେ। ଆଉ ସେ ଯେଉଁ ସ୍ଥାନରେ ଅବସ୍ଥାପିତ ହୋଇଥିଲେ, ସେଠି ଆଜି ବି ଏକ ବିଶାଳ ଶ୍ୱେତବଟ ବୃକ୍ଷ ବିରାଜମାନ କରିଛି, ଯେଉଁ ଶ୍ୱେତବଟ ଅତ୍ୟନ୍ତ ଦୁର୍ଲଭ ଆଉ ଏ ଅଞ୍ଚଳରେ ଅନ୍ୟ କେଉଁଠି ଦୃଶ୍ୟ ହୁଏ ନାହିଁ। ସାଧାରଣତଃ ବଟବୃକ୍ଷ କହିଲେ ବରଗଛକୁ ବୁଝାଏ, ଆଉ ଯାହାର ଫଳ ଲାଲ ରଙ୍ଗ ହୋଇଥାଏ। କିନ୍ତୁ ଏହି ବୃକ୍ଷର ଫଳ ଶ୍ୱେତ ଅର୍ଥାତ୍ ଧଳା ବର୍ଣ୍ଣର। କାଳକ୍ରମେ ଏହି ସ୍ଥାନରେ ଜଣେ ସାଧୁ, ଯିଏକି ବୁଦ୍ଧିଆ ବାବାଙ୍କ ନାମରେ ଜଣା, ଏହି ସ୍ଥାନରେ ଯୋଗ ସାଧନା କରୁଥିଲେ। ଆଉ ଚାହୁଁ ଚାହୁଁ ଏଠି ଏକ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହୋଇଥିଲା। ଆଉ ପୁରୀ ଶ୍ରୀକ୍ଷେତ୍ର ଭଳି ଏଠି ମଧ୍ୟ ସମସ୍ତ ରୀତିକାନ୍ତି ଅନୁଷ୍ଠିତ ହୁଏ।
ଆମର ଏଠି ମନ୍ଦିର ପ୍ରତିଷ୍ଠା ସମୟରୁ ସେଇଭଳି ଭାବରେ ପଦ୍ମଚୁଲି, ଷଡ଼ ଝିଙ୍କା ବିଶିଷ୍ଟ ପଦ୍ମଚୁଲିରେ ନବ କଡ଼ୁଆ ବସିକିରି 9ଟା କଡ଼ୁଆ ଏକାଥରେ ବସିବ। ପ୍ରଥମ ରାଉଣ୍ଡରେ 6ଟା, ତା ଉପରେ 3ଟା, ଏମିତି ବସିକି କଡ଼ୁଆ ଉପରେ କଡ଼ୁଆ ରହିକି ଅବଢ଼ା ପ୍ରସ୍ତୁତ କରାଯାଏ। ସମ୍ପୂର୍ଣ୍ଣ ପୁରୀର ଯେମିତି ବିଧିରେ ତିଆରି ହେଉଛି, ସେଇ ଟାଇପ୍ର ପ୍ରସାଦକୁ ନେଇ ମା ବିମଳାଙ୍କ ଆଗରେ ସମର୍ପଣ କଲା ପରେ ତା ମହାପ୍ରସାଦ ପରିଣତ ହୋଇଥାଏ। ଏଠି ସେଇଭଳି ଭାବରେ ବିମଳା ଯନ୍ତ୍ରଙ୍କ ଉପରେ ମହାପ୍ରସାଦ ମହାପ୍ରଭୁଙ୍କୁ ଅର୍ପଣ କରିକି ମହାପ୍ରସାଦ ରୂପରେ ଏହା ବିତ ହୋଇଥାଏ। ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି ହେଲା ପରେ ମହାପ୍ରସାଦ ବହୁତ ସୁନ୍ଦର ସ୍ୱାଦିଷ୍ଟ ହୋଇଥାଏ, ଯାହାକୁ ଆପଣମାନେ ଉପଭୋଗ କରିବେ। ଏଇ କୁଡ଼ୁଆ ପୁରୀରେ ଯେଉଁମାନେ କୁଡ଼ୁଆ ପ୍ରସ୍ତୁତ କରୁଛନ୍ତି, ପୁରୀରୁ ଏ କୁଡ଼ୁଆ ଗାରେଇ ଆଶ୍ରମକୁ ମଗାଯାଇଥାଏ। ଏଟା କଣ୍ଟିନ୍ୟୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ। କୁଡ଼ୁଆ ବି ମହଜୁଦ ଅଛି, ଆପଣମାନେ ଦେଖୁଥିଲେ। କୁଡ଼ୁଆ ମହଜୁଦ ଆମର ବର୍ଷକ ପାଇଁ ଥାଏ। ଯେଉଁ ସମୟରେ ଆବଶ୍ୟକ ପଡ଼େ, ଆମେ କହିଲେ ସେମାନେ ପଠାଇ ଦିଅନ୍ତି।
ଶ୍ରୀକ୍ଷେତ୍ର ବ୍ୟତୀତ ଅନ୍ୟ ଜଗନ୍ନାଥଙ୍କ ମନ୍ଦିରରେ ଧାତୁ ବାସନରେ ପ୍ରସାଦ ପ୍ରସ୍ତୁତ ହୁଏ। କେବଳ ଶ୍ରୀକ୍ଷେତ୍ରରେ ମାଟି ହାଣ୍ଡିରେ ପ୍ରସ୍ତୁତ ହୁଏ ପ୍ରସାଦ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଗୋବର୍ଦ୍ଧନ ପୀଠରେ ମହାପ୍ରଭୁଙ୍କ ପ୍ରସାଦ ଠିକ୍ ପୁରୀ ଶ୍ରୀକ୍ଷେତ୍ର ପରି ପଦ୍ମଚୂଡ଼ାରେ ମାଟି ହାଣ୍ଡିରେ ହୁଏ। ଆଉ ଶ୍ରୀକ୍ଷେତ୍ର ପରି ହାଣ୍ଡି ଉପରେ ହାଣ୍ଡି ବସେ, ଏମିତି ବି ପୁରା ଉପର ହାଣ୍ଡିରେ ପ୍ରଥମେ ଓହ୍ଲାଇ ଦିଆଯାଏ।
ମୋ ନାଁ କାହ୍ନୁଚରଣ ନାୟକ, ମୁଁ କଟକରୁ ଆସିଛି। ଆଜ୍ଞା, ପୁରୀରେ ଯେଉଁ ପ୍ରସାଦଟା ମା ବିମଳାଙ୍କୁ ସମର୍ପଣ ହେଲା ପରେ ତାକୁ ମହାପ୍ରସାଦ ବୋଲି କୁହାଯାଏ। ଆଉ ଏଠାରେ ଆମେ ଯାହା ଶୁଣିଛୁ, ଏ ଯେ ମା ବିମଳାଙ୍କ ଯନ୍ତ୍ରରେ ପ୍ରସାଦଟା ରଖିକିରି ଧୂପ ହୁଏ, ତେଣୁ କରିକି ଏଇଟା ମହାପ୍ରସାଦ ହୁଏ ବୋଲିକି ଆଉ ପୁରୀରୁ ପୂଜାପଣ୍ଡାମାନେ ଏଠି କହିକି ଯାଇଛନ୍ତି। ତାର ମୋର ମୁଁ କହିପାରିବିନି, କିନ୍ତୁ ଏଠି ଆମର ଏଇ ଯେଉଁ ପ୍ରସାଦଟା ବିମଳାଙ୍କ ଯନ୍ତ୍ର ଉପରେ ରହିକିରି ପ୍ରସାଦ ହୁଏ ବୋଲିକି ଏଇଟା ମହାପ୍ରସାଦ ଆଖ୍ୟା ଦିଆଯାଇଥାଏ।
କେମିତି?
କୋଡ଼ୁଆ ଉପରେ, ଶ୍ରୀକ୍ଷେତ୍ର ଭଳି ଆମର କୋଡ଼ୁଆ ଉପରେ କୋଡ଼ୁଆ, କୋଡ଼ୁଆ ଉପରେ କୋଡ଼ୁଆ ରହିକିରି ପ୍ରସ୍ତୁତ ହୁଏ।
ପ୍ରସ୍ତୁତ ହୁଏ। ଆକୁ ସେ ଏଠି କେତେ?
ସେବା କରନ୍ତି। ବର୍ତ୍ତମାନ ଆଡ଼ପ ମଣ୍ଡପରେ ଏଠି ପ୍ରାୟ 150-200 ଲୋକଙ୍କର ପ୍ରସାଦ, ମହାପ୍ରସାଦ ହେଉଛି।
ଯେତେବେଳେ ମୁଖ୍ୟମନ୍ତ୍ରୀ
100-150 ଏଇଭଳିଆ ହୁଏ। ବରାଦ ଅନୁସାରେ ବି ଅଧିକା ହୁଏ।
କିନ୍ତୁ
ଯାହା ଶୁଣିଛୁ ପ୍ରାୟତଃ ସମାନ, କିନ୍ତୁ ସେମାନେ ବାସୁମତୀ ଚାଉଳ, ଗୁଆ ଘିଅ ଏସବୁ ପକେଇକିରି ବିଭିନ୍ନ ପ୍ରକାରର ଆଇଟମ୍ ଗୁଡ଼ାକ ସେମାନଙ୍କ ସୁଆର ସେବକ କରନ୍ତି। ଆମର ଏତେ ଏତେ ଚାହିଦା ଅନୁସାରେ ସେ ଅନୁସାରେ ଏତେ ଅଳ୍ପ ଅଳ୍ପ ଆଜ୍ଞା, ମନ୍ଦିର ପ୍ରତିଷ୍ଠା ହେଲା ସେ ସମୟରେ।
ଅଳ୍ପ ସଂଖ୍ୟକ ବାହାରେ ଆପଣ
ଏହି ପୀଠର କିମ୍ବଦନ୍ତୀ ସହିତ ଜଡ଼ିତ ଅଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଅନେକ ତଥ୍ୟ, ଯାହା ଅତ୍ୟନ୍ତ ଗୋପନୀୟ। ବର୍ଷ ତମାମ ଶ୍ରୀକ୍ଷେତ୍ର ପରି ଏଠି ମହାପ୍ରଭୁଙ୍କ ସମସ୍ତ ରୀତିକାନ୍ତି, ପୂଜା ପାର୍ବଣ ଓ ରଥଯାତ୍ରା ଅନୁଷ୍ଠିତ ହୁଏ। ସେଥିପାଇଁ କେତେ ସାଧୁସନ୍ଥ ଏହି ପୀଠକୁ ଗୁପ୍ତ ଶ୍ରୀକ୍ଷେତ୍ରର ପରିଚୟ ଦେଇଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।